ମହିଳା ହକି ଟିମ୍ର ଦମଦାର ଡିଫେଣ୍ଡର, ଯିଏକି ତାଙ୍କର ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ କରିକିନା ପୁରା ଗୋଟେ ହକି ଷ୍ଟାର ହିସାବେ ପୁରା ବିଶ୍ୱନେ ଚର୍ଚ୍ଚା ନେଇ ଆସିଛନ୍, ସେ ହେଉଛନ୍ ଦୀପଗ୍ରେସ୍ ଏକା। ଆମର ପାଖେ ଆଜି ଅଛନ୍, ତାଙ୍କର ସାଙ୍ଗେ ଜାନ୍ମା ତାଙ୍କର ପ୍ରଦର୍ଶନର ଷ୍ଟ୍ରାଟେଜି କାଣା ଥିଲା। ଦୀପଗ୍ରେସ୍ ଏକା, ଫାର୍ଷ୍ଟ ତ ଆପଣକେ ବହୁତ ବହୁତ ଶୁଭେଚ୍ଛା। କେସନ୍ କେସନ୍?
Thank you, thank you. ବହୁତ ଖୁସି ଅଛେ ଯେନ୍ତା କି ଆପଣମାନେ ଏତେ ଆମକୁ ସପୋର୍ଟ କରୁଛନ୍। ଆଉ ଯେନ୍ତା ଆମେ ଟୋକିଓ ଯାଇଥିଲୁ, ଏନେ ବହୁତ ଭଲ ପରଫର୍ମାନ୍ସ ଥିଲା ଆଉ ସମସ୍ତେ ଜାଣୁଛ ବି। ଆଉ ଯେନ୍ତା କି ମୁଇଁ ଏଇଟା କହିବି କି ଆମେ ରିଓ ଖେଲୁଥିଲୁ ଫାର୍ଷ୍ଟ ଟାଇମ୍, ଏତେ ଏକ୍ସପିରିଏନ୍ସ ନି ଥିଲା। और ଯେନ୍ତା କି ଏଖେନ୍ ଟୋକିଓରେ ଖେଲଲୁ और ଆମେ ଆସଲୁ और ଯେନ୍ତା କି ଆଜ ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ और ଯେନ୍ତା CM sir ଆସିଥିଲେ, ବହୁତ ସପୋର୍ଟ କଲେ ଆଉ ଆମ ଗୋଟେ ପ୍ଲେୟାର୍ସ ମାନଙ୍କୁ ଗୋଟେ ମୋଟିଭେଟ୍ ଦେବା ବହୁତ ବଡ଼ କଥା।
ଦୀପଗ୍ରେସ୍, ଯେତେବେଳେ ଆପଣ ଫିଲ୍ଡକେ ଯାଉଛନ୍ ଆଉ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍, ସେ ଭିତରେ ଆପଣ ଡିଫରେନ୍ସ କାଣା ଦେଖୁଛନ୍? ଫିଲ୍ଡରେ ଯାହା ବି ଆପଣ ଖେଲୁଛନ୍ କି ଯେନ୍ତା ମାନେ ଗୋଟେ ପ୍ଲେୟର୍ସଟେ ଯେତେବେଳେ ଅଲିମ୍ପିକ୍ ବାଗେର ପିଚ୍ରେ, ହକି ପିଚ୍, ଆପଣଙ୍କର ପ୍ରାକ୍ଟିସ୍ ପିଚ୍ ଭିତରେ ଡିଫରେନ୍ସ କାଣା ରହିছে ବୋଲି ଆପଣ ଭାବୁଛନ୍?
ପ୍ରାକ୍ଟିସ୍ ପିଚ୍ରେ ବହୁତ ଡିଫରେନ୍ସ ଥାଏ, କାହିଁ କି ଆମେ ପ୍ରାକ୍ଟିସ୍ରେ ଏତେ ବହୁତ ପରିଶ୍ରମ କରିପାରେ, ଯେନ୍ତା କି ଆମେ 2 ଘଣ୍ଟା କରୁଛୁଁ और ମ୍ୟାଚ୍ ଲାଗି ଗୋଟେ ଘଣ୍ଟା ଖେଲୁଛୁଁ। और ହେତି ବି ଆଜକାଲ ତ ବହୁତ ଚେଞ୍ଜ କରି କରିକି ଖେଲୁଛୁଁ, ଯେନ୍ତା କି 3 ମିନିଟ୍ କରି ଖେଲିକି ଚେଞ୍ଜ କରୁଛୁଁ। ଆଉ ଯେନ୍ତା ଆମେ ପ୍ରାକ୍ଟିସ୍ କରସୁଁ, ବହୁତ ଡିଫିକଲ୍ଟ। ଏନେ ବହୁତ ରନିଂ ହେସି और ସ୍କିଲ୍ ୱାର୍କ ହେସି, ବହୁତ କିଛି। ତ ଖେଲବାର୍ ଲାଗି ବହୁତ ଇଜି। ଲୋକ ମାନେ କହେସନ୍ କି ଖେଲିକି ଲାଗି ଇଟା ନି କରୁଛେ କି ଇଟା ଏନ୍ତା ମିଷ୍ଟେକ୍ କରୁଛେ। अगर କେହି ତ ନି ଦେଖୁଛନ୍ ନା ଆମେ ଫିଲ୍ଡରେ କାଁ କରୁଛୁଁ ଏଟାକେ, କି ଆମେ ଏଇଟା ଦେଖସନ୍ କି ମ୍ୟାଚ୍ରେ କାଁ କରୁଛନ୍ ଏଟାକେ। ଲେକିନ୍ ଏନ୍ତା କମେଣ୍ଟ ନି କରବାର୍ କଥା କି କାଁ ଯେ ଇଟା ଏନ୍ତା ଖେଲୁଛେ କହିକିନା। ଆମେ ଜାନୁଛୁ କି ଆମକେ ଗୋଟେ ଗୋଟେ ଦିନ ଆମେ କେନ୍ତା ବାହାର କରସୁଁ। और ଗୋଟେ ଯେନ୍ତା କି ଆମେ ଟୋକିଓ ଯାଇଥିଲୁ, ହେନେ ବି ଗୋଟେ ଅଲିମ୍ପିକ୍ସରେ କଦମ ରଖବାର ହେଇଟା ହିଁ ଆମର ଲାଗି ବହୁତ ବଡ଼ କଥା। और ଯେନ୍ତା ପରଫର୍ମାନ୍ସ ତ ଆମର ବହୁତ ଭଲ ଥିଲା, ମୁଇଁ ବହୁତ ଖୁସି ଛେ।
ଆଚ୍ଛା, ପରଫର୍ମାନ୍ସରୁ ବହୁତ ଖୁଶ। ଆଉ ଗୋଟେ ଜିନିଷ ଜାଣବାର ଲାଗି ଚାହିଁବି, ଯେନେ ମାନେ ଆମେ ବି, ମୁଇଁ ପର୍ସନାଲି ହକି ବହୁତ ଦେଖ୍ସି, ମୋତେ ଭଲ ଲାଗ୍ସି, କାହିଁକି ଯେହେତୁ ସୁନ୍ଦରଗଡ଼ ଛୁଆ, ସୁନ୍ଦରଗଡ଼ ମାଇଟ୍ରେ ହିଁ ହକି ଅଛି। ତ ଯେତେବେଳେ ମୁଇଁ ଦେଖୁଥିଲି, ପୁରା ଆପଣ ଯେନ୍ ଡିଫେଣ୍ଡ କରୁଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା ଗେମ୍ ଦେଖବା ଲାଗି। ତ ଯେତେବେଳେ ଆପଣ ଡିଫେଣ୍ଡ କରୁଥିଲେ, ସେ ଟାଇମ୍ରେ ଆପଣ କାଣା ଭାବିକିରି ଡିଫେଣ୍ଡ କରୁଥିଲେ? ମାନେ କହେସନ୍ କି ଯେତେବେଳେ ଧରି ନଉନ୍ ମାନେ ଗୋଡ଼ ବାଜିଗଲେ ପେନାଲ୍ଟି କର୍ଣ୍ଣର ହେଇଯିସି, ହେତ୍କି ବେଲେ ଟିକେ କେହି ନା କେହି ଲାଗୁଥିବ, ଆରେ ୟାର, ମୋର ଭୁଲ ଲାଗି ପେନାଲ୍ଟି କର୍ଣ୍ଣର ହେଇଗଲା କେ, କି ଆପଣ ସେତେବେଳେ ଠିକ୍ ଅଛି, ଗୋଟେ ପ୍ଲେୟର୍ସ ହିସାବେ ତାକେ ଗୋଟେ ଇଜି ଟୁ we ନେଇକିରି ଯାଉଥିଲେ ଆଉ ତାରପରେ ଦମଦାର ପ୍ରଫେସନାଲ ପରଫର୍ମାନ୍ସ କରିକିନା ଡିଫେଣ୍ଡିଂଟା କରୁଥିଲେ? ଡିଫେଣ୍ଡିଂରେ ଆପଣକେ କାଣା ଲାଗୁଛି, କାଣା ଅଧିକା ଆଉ ଟିକେ ଭଲ୍ ହେଲେ ମୋର ଟିମ୍ଟା ଆଉ ଟିକେ ଆଗକେ ଯାଇପାରବା?
ମୁଇଁ ଏଇଟା କହିସି, ଯେନ୍ତା କି ବାହାରେ ଟିମ୍ର ବହୁତ ଷ୍ଟ୍ରାଇକର ମାନେ ବହୁତ ଭଲ ଅଛନ୍ और ସ୍କିଲଫୁଲ୍ ଥିସନ୍। ହେଲେ ଆମର୍ ମୁଇଁ ତ ଡି ପାଖରେ ଥିସି, ଯେନ୍ତା କି ଆଏସନ୍, ମୁଇଁ ଏଇଟାକେ ଭାବସି କି ଯେନ୍ତା କି ଷ୍ଟ୍ରାଇକର ଏତେ ଭଲ୍ ଅଛନ୍ और ସେମାନେ ଡଜ୍ ମାରିକିନା ମୋର୍ନୁ ନି ଯିବାର କଥା, କାହିଁ କି ମୋର୍ ମୋକେ ବାଜି ବି ଯିବା ନା, ମୋକେ କିଛି ଫରକ ନି ପଡ଼ବା, କାହିଁ କି ମୁଇଁ ଗୋଟେ ଷ୍ଟାଣ୍ଡ ନେସି ଟିମ୍ ଲାଗି। और ଯଦି ମୁଇଁ ନ ମୁଇଁ ସେଲ୍ଫିସ୍ ହେବି ହେଲେ କିଛି ଦରକାର ନି ମୋକେ ଖେଲବାର୍ ଲାଗି ମୋର୍ ଟିମ୍ ଥି। ହେଲେ ମୁଇଁ ଏଇଟାକେ ଭାବସି କି ମୋର୍ ନୁ ଯେତ୍କି ହେବା ମୁଇଁ ହେତ୍କି କରବି। और शायद ଆଉ ଟିକେ କିଛି ନା କିଛି କରିଥିତି ହେଲେ शायद ହେଇପାରତା, ଲେକିନ୍ ଏଇଟା ପାର୍ଟ ଅଫ୍ the game, ଗୋଟେ ନା ଗୋଟେ ଟିମ୍କେ ହାରିକି ପଡ଼୍ସି। ହେତାର୍ ଲାଗି ମୁଇଁ ଠିକ୍ ଅଛେ, ଏଟା ଇମ୍ପ୍ରୁଭ୍ କର୍ମା ଆଗେ।
ଖେଲ ହେ ଦୀପଗ୍ରେସ୍, ହାର ଜିତ ଲାଗିଥିସି, ସେଟା ମାନେ ଆମେ ବି ବୁଝୁଛୁଁ। ବାକି ଯେତେବେଳେ ଆପଣ 4 ନମ୍ବର ପୋଜିସନ୍କେ ଆଜି ପହଞ୍ଚିଛନ୍, ଯେତେବେଳେ ଆପଣ ବ୍ରୋଞ୍ଜ ଲାଗି ବି ଖେଲୁଥିଲେ, ଆମର ସବକର ଆଶା ଥିଲା କି ଆମେ ଗୋଟେ ମେଡ଼ାଲ ପାଇମୁ। ଆଉ ଯେତେବେଳେ ମାନେ ମୁଇଁ ପର୍ସନାଲି କହୁଛେଁ, ଗେମ୍ ଦେଖିଲା ବେଲେ ଯେତେବେଳେ ଆପଣ ବସିକିରି ଫିଲ୍ଡରେ କାନ୍ଦିଲେ, ମାନେ ମୁଇଁ ମୋର ଇମୋସନ୍କେ କଣ୍ଟ୍ରୋଲ କରି ନାଇଁ ପାରିଥିଲି। ମୁଇଁ ବି ଗୋଟେ ପ୍ରକାର ଇମୋସନାଲ୍ ହେଇଯାଇଥିଲି, କାନ୍ଦି ପକେଇଥିଲି, ବନ୍ଦ କରି ପକାଲି ଗେମ୍କେ। ତ ସେ ଯେତେବେଳେ ଜିତ୍ର ଗୋଟେ ଆଶା ନେଇକିରି ଯାଇଥିବ, ହାରିଯିବ, ନୋ ଡାଉଟ୍ ଆପଣ ଆମର ଦିଲ ଜିତିଛନ୍, ପୁରା ଦେଶର ଦିଲ ଜିତିଛନ୍, ବିଶ୍ୱର ଦିଲ ଜିତିଛନ୍, କିନ୍ତୁ ହାରିଗଲା ପରେ ତାପରେ ଯେନ୍ ଫିଲ୍ଡରେ ଆପଣ ଯେନ୍ କାନ୍ଦିଲେ, ସେ ଇମୋସନଟାକେ ଦୁଇ ପଦ ଜାଣ।
ମୁଇଁ ଏଇଟା ଭାବୁଥିଲି କି ଯେନ୍ତା ଥାର୍ଡ଼ ପ୍ଲେସ୍ ଲାଗି ଖେଲୁଥିଲୁ और ଠିକ୍ ଅଛେ କି ଆମର ବହୁତ ପାଖେ ଥିଲା ମେଡ଼ାଲ ଆଉ ନେଇ ନି ପାରଲୁ, ଲେକିନ୍ ଠିକ୍ ଅଛେ, ହେମାନେ ବି ବହୁତ ବଢ଼ିଆ ଖେଲଲେ କି ଆମେ ବି ବହୁତ ବଢ଼ିଆ ଖେଲୁ। ଆମେ ଏନ୍ତା ନାଇଁ କି ୱାନ୍ ସାଇଡ଼େଡ଼ ହାରଲୁ, ଆମେ ବି ଟକ୍କର ଦେଇଥିଲୁ, ଲେକିନ୍ କାଁ କର୍ମା, କିସ୍ମତ। ଲେକିନ୍ ବହୁତ ଇମୋସନାଲ୍ ଥିଲି, କାହିଁ ଯେ କି ମୋର୍ ଗୋଟେ ସେଲ୍ଫ ଗୋଲ୍ ହେଇଯାଇଥିଲା ମୋର୍ ଷ୍ଟିକ୍ନୁ ବାଜିକିନା। ଲେକିନ୍ ଠିକ୍ ଅଛେ, ଆମେ ଖେଲୁଛୁଁ, ମିଷ୍ଟେକ୍ ତ ହେବା ହିଁ ହେବା। ଲେକିନ୍ ମୁଇଁ ଏଇଟା ଭାବୁଥିଲି କି ଯଦି ଫାର୍ଷ୍ଟ କ୍ୱାର୍ଟରରେ ହିଁ ମୋର୍ ଭୁଲ ହେଇଥିଲା ଆଉ ଗୋଲ୍ ହେଇଯାଇଥିଲା, ଆଉ ଯଦି ମୁଇଁ ହେଇଟାକେ ମୁଇଁ ଭାବିକିନା ଚାଲବି ହେଲେ ମୋର୍ ପୁରା କ୍ୱାର୍ଟର ଏଖେନ୍ ବଚଲା ଅଛେ। ହେଲେ ମୁଇଁ ହେଇଟାକେ ମୁଇଁ ଇଗ୍ନୋର କରଲି ଆଉ ମୁଇଁ ଆଗେ ଖେଲଲି ବି ଭଲ୍, ହେନ୍ତା କିଛି ନାହିଁ, ଲେକିନ୍ ଏଖେନ୍ ମୋକେ ଏନ୍ତା ଫିଲ୍ ହେଉଛେ କି ଆଉ ଖାସ୍ ମୁଇଁ ଆଉର୍ କିଛି କରିଥିତି ହେଲେ ଆଉର୍ ବି ଭଲ୍ ହେତା। ଆଉର୍ ଇମୋସନାଲ୍ ହଁ, ଏଟା ଦରକାର ବି ଆମର୍ ଲାଗିନ୍ କି କାଏଁ ଯେ କି ଆମେ ଖେଲିଛୁଁ ଆଉର୍ ଆମେ କେତେ ପାଖେ ଥିଲୁ ମେଡ଼ାଲ୍ ଲାଗିନ୍। ଆଉର୍ ସତରେ ମୁଇଁ ବହୁତ ଦୁଃଖୀ ଥିଲି। ଆଉର୍ କେ ଜାନ କେବେ ଚାନ୍ସ ଏନ୍ତା ଆସ୍ବା କି ନାହିଁ, ମୁଇଁ ହେଟା ନି କହିପାରବି। ଲେକିନ୍ ଯେନ୍ତା 2024ରେ ଅଛେ ଅଲିମ୍ପିକ୍ସ, ସତରେ ଅଗର ମୁଇଁ ଭଲ୍ ଥିବି, ଚାହେ ମୁଇଁ ଫିଟ୍ ଥିବି ନା, ନିଶ୍ଚୟ ମୁଇଁ ଖେଲି ଲାଗି କୋସିସ୍ କରବି।
ଆମେ ସେତେବେଳେ ଆଶା ନିଶ୍ଚୟ କର୍ମା ଦୀପଗ୍ରେସ୍ କି ଆମେ ଗୋଲ୍ଡ ପାଇମା। ଦୀପଗ୍ରେସ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ସୁନ୍ଦରଗଡ଼ର ଗାଈ ଚରା ମାଇଟ୍, ସେଥିରେ ଆପଣ ଖେଲିଛନ୍, ହକି ଅଲିମ୍ପିକ୍ ଆପଣ ଟୋକିଓନେ ଖେଲିଛନ୍, ଡିଫରେନ୍ସ କାଣା ଆପଣ ଦେଖିଛନ୍?
ହଁ, ଦେଖ, ଗାଁରେ ଥିଲୁ ବେଲେ ଆମେ ହେଲେ ଗାଈ ଚରଉଥିଲୁ, ହଁ କି ନାଇଁ? ଏଟା ତ କାଁ କର୍ମା, ଆମର ଭିଲେଜ୍ ହେନ୍ତା ହିଁ ଅଛେ। ଲେକିନ୍ ମୁଇଁ ହେନୁ ବାହାରିକିନା ମୁଇଁ ଆଜ୍ ଟୋକିଓ ଯାଇକିନା ମୁଇଁ ଫେରିଛେଁ। ଆମେ ଆଉର୍ କେନ୍ତା ଥିଲୁ ଆଉର୍ ଏଖେନ୍ ମୁଇଁ କେନ୍ତା ଅଛେଁ, ଯେନ୍ତା କି ଆମର୍ CM ଅଛନ୍ତି, ବହୁତ ଆମକେ ସପୋର୍ଟ କରୁଛନ୍ ଆଉର୍ ଯେନ୍ତା କାଏଚ୍ ଆୱାର୍ଡ଼ ଦଉଛନ୍, ସେଇଥିର୍ ଲାଗି ମୁଇଁ ଏନ୍ତା ଭାବସିଁ କି ମୁଇଁ ଗାଁରୁ ଥିଲି, ଲେକିନ୍ ଆଜ୍ ମୁଇଁ ହେଇ ଗାଁନୁ ଉଠିକିନା ମୁଇଁ ଆଜ୍ ଟୋକିଓନୁ ଅଲିମ୍ପିକ୍ସ ଖେଲିକିନା ମୁଇଁ ଆଜ୍ ଆସିଛେଁ ଆଉର୍ ଆମର୍ କାଏଚ୍ ଆୱାର୍ଡ଼ ଦଉଛନ୍। ମୁଇଁ ବହୁତ ଖୁସ୍ ଲାଗ୍ସି। ଏନ୍ତା କି ମୋର୍ ପାଖେ କିଛି ନି ଥିଲା କି ମୋର୍ ଗାଁ ଘରେ ବି ମୋର୍ ବାପା ମା ପାଖରେ କିଛି ନି ଥିଲା, ସେମାନେ ବି ଜବ୍ ନି କରୁଥିଲେ। ତ ମୁଇଁ ଭାବୁଥିଲି କି ମୁଇଁ କେନେ ଭଲରେ ଜବ୍ କରବି ଆଉର୍ ମୁଇଁ ଗୋଟେ ମୋର୍ ଘର ପରିବାରକେ ମୁଇଁ ଚଲେଇକି ଲାଗି ମୁଇଁ କୋସିସ୍ କରବି କହୁଥିଲି। ଲେକିନ୍ ମୋକେ ଏଖେନ୍ ବହୁତ ଖୁସ୍ ଲାଗ୍ସି କି ଆମକେ ଏତେ କାଏଚ୍ ଆୱାର୍ଡ଼ ଦଉଛନ୍ ଆଉର୍ ମୁଇଁ ଘର ପରିବାରକେ ଭଲରେ ଖୁସିରେ ରଖିପାରୁଛେଁ।
ଆଉ ଲାଷ୍ଟ କ୍ୱେଶ୍ଚନ୍ ପଚରାବି ଦୀପଗ୍ରେସ୍, ଆପଣଙ୍କ ଟାଇମ୍ ବେଶୀ ନି ନିଏ। ମାନେ ଯେତେବେଲେ ଆପଣ ଖେଲୁଥିଲେ ଛୋଟ ବେଲେ, କିଛି ଗୋଟେ ଏନ୍ତା ମେମୋରି ଅଛି ଯେନ୍ଟାକି ଏଛେନ୍ ବି ମନେ ପକେଇକିରି ଆପଣ ହସୁଥିବେ?
ନାଇଁ, ହେନ୍ତା ନାଇଁ, ମୁଇଁ ପିଲାମାନଙ୍କ ସାଙ୍ଗେ ବହୁତ ଖେଲୁଥିଲି। ମୁଇଁ ହେଟା ହେ କି ମୋକେ ଖେଲିକିର ବହୁତ ଗୋଟେ ରୁଚି ଥିଲା କି ମୁଇଁ ଖେଲବି ଆଉର୍ ଆଗେ ବଢ଼ବି। ତ ମୁଇଁ ନି ଭାବିଥିଲି କି ସ୍ପୋର୍ଟସ୍ ଲାଇଫ୍ କାଏଁ ହେ, ହେଟା ବି ମୁଇଁ ନି ଭାବିଥିଲି, ଲେକିନ୍ ଖେଲିକି ମୋକେ ବହୁତ ଇଚ୍ଛା ଥିଲା। ଆଉର୍ ଯେନ୍ତା କି ଗାଁ ଘରେ ତ କାମ ଯେ କରସନ୍ ହେଗିରାକେ ବେଶୀ ମାନସନ୍ ଝିଅ ମାନକେ, ଆଉର୍ ଯେ ଖେଲସନ୍ ହେଗିରାକେ ତ ଟିକେ ଅଲଗା ନଜର ଦେଖସନ୍। ହେଲେ ମୁଇଁ ଏଇଟାକେ ଭାବୁଥିଲି କି ଠିକ୍ ଅଛେ, ଏମାନେ ହସୁଛନ୍ ଯେ କାଏଁ ହେଲା, ଲେକିନ୍ ମୋର୍ ବି ତ କିଛି ଭୁଲ ନାଇଁ ହୁଏ କି ମୋକେ ଖେଲିକ୍ ଅଛେ। ଲେକିନ୍ ହେଇଟାକେ ମୁଇଁ ଇଗ୍ନୋର କରଲି, ଆମର୍ ଗାଁର ଯେତେ ବି କହୁଥିଲେ, ଆଉର୍ ମୁଇଁ ଆଜ୍ ଏନେ ମୁଇଁ ଠିଆ ହେଇଛେଁ।
Thank you ଦୀପଗ୍ରେସ୍। ଦୀପଗ୍ରେସ୍ଙ୍କର କହିବାର କଥା ହେଇପାରେ ସେ ଗାଈ ଚରା ମାଇଟ୍ ଥି ଖେଲୁଥିଲେ, କିନ୍ତୁ ଆଜ୍ ଟୋକିଓ ଅଲିମ୍ପିକ୍ସନେ ପହଞ୍ଚିକିରି ଗୋଟେ ଦମଦାର ପରଫର୍ମାନ୍ସ କରିଛନ୍। ଆର୍ ଆଗକେ ସେ ଆଶା ରଖୁଛନ୍ କି ନେକ୍ସଟ ତାଙ୍କେ ଯଦି ସୁଯୋଗ ମିଲୁଛେ ଫିର୍ ଥରେ ଅଲିମ୍ପିକ୍ ଖେଲବା ଲାଗି ହେଲେ ଗୋଲ୍ଡ ସୁନିଶ୍ଚିତ ବୋଲିକିରି।